ବନ୍ଦେ ମାତରମ୍ ପିଲାମାନେ, ଗତଥର ଆମେ ତୁମ ସଂସ୍କୃତ ବହିର ଜୟୀରାଜଗୁରୁ ପାଠ ପଢ଼ି ସାରିଥିଲେ। ଆଜି ତାର ଅଭ୍ୟାସ କାର୍ଯ୍ୟ କରିନେବା। ପ୍ରଥମ 1 ନମ୍ବର, ଶୂନ୍ୟସ୍ଥାନଂ ପୂରୟତ। ଡ୍ୟାସ୍ ସର୍ବେ ଅସ୍ୟାଃ ଦାୟାଦାଃ। ଉତ୍ତର କ'ଣ ହେବ? ବୟଂ। ବୟଂ ସର୍ବେ ଅସ୍ୟାଃ ଦାୟାଦାଃ। ଖ ନମ୍ବର, ते ଡ୍ୟାସ୍ ଉଦ୍ବୋଧନಂ ଦତ୍ତବନ୍ତଃ। अस्मभ्यं। ते अस्मभ्यम् ଉଦ୍ବୋଧनं ଦତ୍ତବନ୍ତଃ। ଗ ନମ୍ବର, ତସ୍ୟ ମନ୍ତ୍ରୀ ଆସୀत् ଡ୍ୟାସ୍ ଜୟୀ ରାଜଗୁରୁଃ। ଘ ନମ୍ବର, ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତା ପାଇକ ଜାତିଃ। ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ङ ନମ୍ବର, ଡ୍ୟାସ୍ ରାଜଗୁରୁଂ ନିଗୃହୀତବନ୍ତଃ। କୌଶଳେନ। କୌଶଳେନ ରାଜଗୁରୁଂ ନିଗୃହୀତବନ୍ତଃ। ଚ ନମ୍ବର, ତସ୍ୟ ତ୍ୟାଗବଳେନ ଡ୍ୟାସ୍ ଧନ୍ୟ ଅଭବତ୍। ଉତ୍କଳ ଜନନୀ। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। 2 ନମ୍ବର, ଏକପଦେନ ଉତ୍ତରଂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖିବା। କେ ବାଣିଜ୍ୟं କର୍ତ୍ତୁମ୍ ଅତ୍ର ଆଗତବନ୍ତଃ? କେଉଁମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ? ଆଙ୍ଗ୍ଲଜନାଃ। ଏହି ପ୍ରଶ୍ନର ତଳପଟେ ତୁମ ବହିରେ ଅପସନ୍ ମାନେ ବି ଦିଆଯାଇଛି, ସେଥିରୁ ଖୋଜି ଏଇଟା ଲେଖିବା। ଖ ନମ୍ବର, ମୁକୁନ୍ଦ ଦେବ କସ୍ୟ ରାଜ୍ୟସ୍ୟ ରାଜା ଆସୀତ୍? ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ଖୋର୍ଦ୍ଧା। ଗ ନମ୍ବର, ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କଃ ଆସୀତ୍? ମୁକୁନ୍ଦ ଦେବଙ୍କର ମନ୍ତ୍ରୀ କିଏ ଥିଲେ? ଜୟୀ ରାଜଗୁରୁଃ। ରାଜଗୁରୋଃ ଆହ୍ୱାନେନ କା ମିଳିତା? ରାଜଗୁରୁଙ୍କର ଆହ୍ୱାନରେ କେଉଁମାନେ ମିଳିତ ହୋଇଥିଲେ? ପାଇକ ଜାତିଃ। ङ ନମ୍ବର, କୌଶଳେନ ରାଜଗୁରୁଂ କିಂ କୃତବନ୍ତଃ? କୌଶଳ କରି ରାଜଗୁରୁଙ୍କୁ କ'ଣ କରିଥିଲେ? ନିଗୃହୀତବନ୍ତଃ, ବାନ୍ଧି ପକାଇଥିଲେ। ମମ ଶିକ୍ଷା କା? ମମ ଶିକ୍ଷା ଦେଶ ରକ୍ଷା। ଦେଶ ରକ୍ଷା ଗୋଟିଏ ପଦରେ ଏମିତି ଲେଖିବ। 3 ନମ୍ବର, ମାତୃଭାଷୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କରିବା। ଭାରତବର୍ଷମ୍ ଅସ୍ମାକଂ ଦେଶଃ। ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଅନୁବାଦ କଲେ କ'ଣ ହେବ? ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଖ ନମ୍ବର, ବୟଂ ସର୍ବେ ଅସ୍ୟାଃ ଦାୟାଦାଃ। କ'ଣ ହେବ ଓଡ଼ିଆରେ? ଆମେ ସମସ୍ତେ ଏହାର ସନ୍ତାନ। ଗ ନମ୍ବର, ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ବ୍ୟବସାୟୀ ଇଂରେଜମାନେ ଅତ୍ୟନ୍ତ ଚତୁର। ଘ ନମ୍ବର, କୌଶଳେନ ରାଜଗୁରୁଂ ନିଗୃହୀତବନ୍ତଃ। କୌଶଳ କରି ରାଜଗୁରୁଙ୍କୁ ବାନ୍ଧି ପକାଇଲେ। ङ ନମ୍ବର, ତତଃ ବହୁଦୂରଂ ବାଲେଶ୍ୱରಂ ତಂ ନୀତବନ୍ତଃ। ତାପରେ ବହୁ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। 4 ନମ୍ବର, ଶୁଦ୍ଧ ପଦಂ ରଚୟତ। ଶୁଦ୍ଧ ପଦ ଲେଖିବା। ଯେମିତି ଗୋଟେ ଉଦାହରଣ ଦେଇଛି, ନକାରେଣ କ'ଣ ହେବ? କାରଣେନ। ସେଇଭଳି 1 ନମ୍ବରରେ ଦେଇଛି ବ ତ ଭ ଅ, ଆମେ ସଜାଡ଼ି ଲେଖିଲେ କ'ଣ ହେବ? ଅଭବତ୍। 2 ନମ୍ବର, କ୍ର ଆ ମ ମ ଣ ଆକ୍ରମଣମ୍। 3 ନମ୍ବର, ଣି ଜହ ବ ବଣିଜଃ। 4 ନମ୍ବର, ନ ନି ଜ ଜନନୀ। 5 ନମ୍ବର, ଗୁ ରା ଜ ରୁ ମ ରାଜଗୁରୁମ୍। 6 ନମ୍ବର, ଧ ମ ପ୍ରରୋତି, ସଜାଡ଼ି ଲେଖିଲେ କ'ଣ ହେବ? ପ୍ରତିରୋଧମ୍। 5 ନମ୍ବର, ବିଷୟାନୁସାରଂ ସ୍ତମ୍ଭ ମେଳନಂ କୁରୁତ। ଆମେ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ବୟଂ କ'ଣ ହେବ? ସର୍ବେ। ବହବଃ ନେତାରଃ। ଆଙ୍ଗ୍ଲଜନାଃ ଚତୁରାଃ। ରାଜଗୁରୋଃ ଦେଶପ୍ରେମ। ଏକସ୍ୟ ବଟବୃକ୍ଷସ୍ୟ। ତୁମେମାନେ ଏଇଭଳି ଗାର ଟାଣିପାର କିମ୍ବା ସିଧା ସିଧା ଲେଖିପାର। 6 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧनं କୁରୁତ। କ ନମ୍ବର, ଭାରତବର୍ଷम् अस्माकं ଦେଶम्।
କ'ଣ ହେବ? ଦେଶಂ ଭୁଲ ଅଛି, ତାକୁ ସୁଧାରିବା। ଦେଶଃ, ଭାରତବର୍ଷମ୍ ଅସ୍ମାକं ଦେଶଃ। ଖ ନମ୍ବର, ଅସ୍ମାନ୍ ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାନ୍ ଜାଗାରେ କ'ଣ ହେବ? ଅସ୍ମାଭିଃ। ଗ ନମ୍ବର, ते अस्मान् ଉଦ୍ବୋଧनं ଦତ୍ତବନ୍ତଃ। ଏଠାରେ ଅସ୍ମାନ୍ ଭୁଲ ଅଛି, ଠିକ୍ କରିବା। ते अस्मभ्यम्, ଅସ୍ମାନ୍ ଜାଗାରେ ଅସ୍ମଭ୍ୟମ୍ ଲେଖିବା। ଘ ନମ୍ବର, ମୟା ଶିକ୍ଷା ଦେଶ ରକ୍ଷା। ମୟା ଏ ଜାଗାରେ କ'ଣ ହେବ? ମମ। ଅ ନମ୍ବର, ମମ ଦୀକ୍ଷା ମାତା ରକ୍ଷା। ମାତା ଜାଗାରେ ଆମେ କ'ଣ ଲେଖିବା? ମାତୁଃ। 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ଗଠନ କରିବା। ଅସ୍ମାକಂ ଭାରତବର୍ଷମ୍ ଅସ୍ମାକଂ ଦେଶଃ। ବୟಂ ସର୍ବେ ଭାରତୀୟାଃ। ମମ, ମମ ମାନେ କ'ଣ? ମୋର। ମମ ନାମ ବିକାଶଃ। ଭାରତಂ, ଭାରତମ୍ ଅସ୍ମାକं ଦେଶଃ। ଅଭବତ୍, ରାଜଗୁରୁଃ ତ୍ୟାଗବଳେନ ଉତ୍କଳଜନନୀ ଧନ୍ୟା ଅଭବତ୍। 8 ନମ୍ବର, ସନ୍ଧିବିଚ୍ଛେଦं କୁରୁତ। ମରଣାत् ପରಂ, ମରଣାत् ଯୁକ୍ତ ପରಂ, ମରଣାत् ପରಂ। ସ୍ୱର୍ଣ୍ଣାକ୍ଷରୈः, ସ୍ୱର୍ଣ୍ଣଯୁକ୍ତ ଅକ୍ଷରୈः, ସ୍ୱର୍ଣ୍ଣାକ୍ଷରୈः। ନିଶାର୍ଧେ, ନିଶାଯୁକ୍ତ ଅର୍ଧେ, ନିଶାର୍ଧେ। ତାହେଲେ ପିଲାମାନେ, ଆଜି ତ ଅଭ୍ୟାସ କାର୍ଯ୍ୟ ସମାପ୍ତ ହେଲା। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମେମାନେ ଏହାକୁ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିନିଅ, ଯାହାଦ୍ୱାରା ସେମାନେ ବି ଉପକୃତ ହୋଇପାରିବେ। ଧନ୍ୟବାଦ।